ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ମୁଁ ରାଞ୍ଚିରେ ଆସିକିରି ମାନେ ବହୁତ ଲେଟ୍ ହେଇଗଲା, 4:30 ବେଳକୁ ଆସିକିରି ପହଞ୍ଚିଲି। ତ ଏପଟେ ବି ଦଶହରା ବହୁତ ବଢ଼ିଆ ସେ ଧୁମଧାମରେ ପାଳନ ହେଉଛି। ଖୁଣ୍ଟିରେ ମାର୍କେଟ ଭିତରେ ଦଶହରା ପାଳନ ହେଉଥିଲା, ଯେଉଁଥିପାଇଁ କି ମାର୍କେଟ ଭିତରେ ଗାଡ଼ି ଛାଡ଼ିଲେନି। ତ ଆମକୁ ବହୁତ ବାଟ ବୁଲି ବୁଲିକିରି ସେପଟେ ଗାଁ ଭିତର ଦେଇକିରି ଆସିବା ପାଇଁ ପଡ଼ିଲା, ଯେଉଁଥିପାଇଁ କି ଘଣ୍ଟେ ଲେଟ୍ରେ ଆମେ ଆସିକିରି ରାଞ୍ଚିରେ ପହଞ୍ଚିଲୁ। ରାଞ୍ଚିରେ ପହଞ୍ଚିଲା ବେଳକୁ ଯାହା ହଉ, ମୋ ସାଙ୍ଗ ଆଉ ତା ହଜବେଣ୍ଡ ଆମକୁ ୱେଟ୍ କରିଥିଲେ ଆଣିବା ପାଇଁ। ତ ମୋ ପୁଅର ମୋର ଆସିକି ଯାହା ହଉ ତାଙ୍କ ଘରେ ପହଞ୍ଚିଗଲୁ ଭଲେ ଭଲେ। ତ କାଲି ଆମେ ଏତେ ଆଉ ଭଲକିରି କୁଆଡ଼େ ଯାଇପାରିଲୁନି ବୁଲିବା ପାଇଁ। ଆଜି ଆମେ ସବୁ ରେଡ଼ି ହେଇଛୁ ବୁଲିଯିବା ପାଇଁ। ତ ବୁଲିଯିବା ପୂର୍ବରୁ ଆଗରେ ଚାଲନ୍ତୁ, ମୁଁ ଟିକେ ତାଙ୍କ ଘରର ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଦେଉଛି, ତାପରେ ଆମେ ବୁଲିଯିବା। ମୋ ସାଙ୍ଗକୁ ଭେଟନ୍ତୁ।
Hi, good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଇଏ ମୋ ସାଙ୍ଗଙ୍କ ହଜବେଣ୍ଡ, ଇଏ ତା ବଡ଼ ଝିଅ, ହାଇ କରିଦିଅ ଟିକେ। ଇଏ ତା ସାନ ଝିଅ, ଇଏ ଚୁନୁ, ଇଏ ମୁନୁ। ଠିକ ଅଛି, ଆମେ ଏବେ ସମସ୍ତେ ରେଡ଼ି ହେଇକିରି ଅଛୁ ପୁରା। ତ ଏଇଭଳି ଆମେ ଖାଇ ପିଇ ସାରିକିରି ବୁଲିବା ପାଇଁ ବାହାରି ଯାଇଥିଲୁ। ତ ଫାଷ୍ଟ ଆମେ ଯାଇଥିଲୁ ବୁଲି ଧୋନି, ମହେନ୍ଦ୍ର ସିଂ ଧୋନି ଯେଉଁପଟେ ରହୁଛନ୍ତି ସେଇପଟେ ଯାଇଥିଲୁ, ତାଙ୍କ ଘର ଦେଖିଲୁ।
ଏବେ ଆମେ ଧୋନି ଘର ପାଖରେ ପହଞ୍ଚି ଯାଇଛୁ। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ଧୋନିଙ୍କ ଘର। ତ ଏଇଠି ଗାଡ଼ିରୁ ଓହ୍ଲେଇକିରି ଏଇଟା କିଏ ଯାଉଛନ୍ତି? କିଛି ଜଣ ଓହ୍ଲେଇକିରି ବି ଯାଉଛନ୍ତି ତାଙ୍କ ଘର ଆଡ଼େ।
ଦେଖିବା ପାଇଁ।
ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ଧୋନିଙ୍କର ଘର ରାଞ୍ଚିରେ। କିଛି ଜଣ ଅଟୋରୁ ଉଠେଇଲେ, ଭିଡ଼ିଓ କଲେ, ତାପରେ ପୁଣି ତଳକୁ ବି ଯାଇକିରି ଦେଖୁଛନ୍ତି। ଦେଖିଲେ, ଯାହା ହଉ ତାଙ୍କ ଘର ଟିକେ ଦେଖିଲୁ। ସେମାନେ ତ କେତେ ପାଖରୁ ଯାଇକି ଦେଖୁଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଘର ରାଞ୍ଚିରେ। सोनू भाई, ये किसका माने किस एरिया में है?
ତାଙ୍କ ଘର ଦେଖି ସାରିକି ତାପରେ ଆମେ ପୁଣି ଆଗକୁ ଯାଇଥିଲୁ। ଆଗକୁ ଯାଇକିରି ଆମେ ରାଞ୍ଚିର ଯେଉଁ ଷ୍ଟାଡ଼ିୟମ୍ ଅଛି ହକି ଆଉ ଫୁଟବଲର, ସେ ଷ୍ଟାଡ଼ିୟମକୁ ମଧ୍ୟ ଟିକେ ଦେଖିଲୁ ବାହାରୁ। ବହୁତ ବଡ଼ ଷ୍ଟାଡ଼ିୟମ୍, ବହୁତ ବଡ଼ ଏରିଆରେ ହେଇଛି। ଏଇଟା ସେ ଷ୍ଟାଡ଼ିୟମର ବାହାର ଦୃଶ୍ୟଟା। ଷ୍ଟାଡ଼ିୟମ୍ ସାମ୍ନାରେ ବି ଗୋଟେ ବହୁତ ବଡ଼ ପଡ଼ିଆ ଥିଲା, ସେଠି ତିନିଟା ରାବଣ ତିଆରି ହେଇଥିଲା। ରାବଣ ପୋଡ଼ି ଏଗୁଡ଼ା ସେଇ ତିନିଟା ରାବଣ। ଏଠି ବି ଗୋଟେ ବହୁତ ବଡ଼ ପଡ଼ିଆଟା ଥିଲା। ଏମିତି ଭାବରେ ବୁଲାବୁଲି କଲୁ, ଷ୍ଟାଡ଼ିୟମ୍ ଦେଖିଲୁ, ଧୋନିଙ୍କ ଘର ଦେଖିଲୁ। ବୁଲାବୁଲି କରିକିରି ସନ୍ଧ୍ୟାବେଳେ ଆମେ କ'ଣ କଲୁ ନା ଦୁର୍ଗାଙ୍କୁ ଟିକେ ଦେଖିବା ପାଇଁ ଗଲୁ। ଦୁର୍ଗା ମେଢ଼ରେ ଦୁର୍ଗା ଠାକୁରକୁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ତ ଏଠି ଆଜି ବୁଧବାର ଭସାଣି କରିଦେଉଥିଲେ। ଦଶହରା ନବମୀ କାଲି ହିଁ ଏଠି ପୂଜା ସରିଯାଇଛି, ତ ଭସାଣି ହେଉଥିଲା। ଏଠି ଦେଖନ୍ତୁ, ଲୋକମାନେ ପ୍ରସାଦ ପାଇବା ପାଇଁ ଦୁର୍ଗା ମଣ୍ଡପରେ କେତେ ଲାଇନ୍, ଲମ୍ବା ଲାଇନ୍ କରିଛନ୍ତି। ପ୍ରସାଦ ବି ଏଠି ଦିଆ ହେଉଥିଲା। ତ ଏଇଭଳି ଭାବରେ ଆମେ ବୁଲାବୁଲି କଲୁ, ମଣ୍ଡପ କିଛି ଦେଖିଲୁ। ଯେହେତୁ ଆମେ ଗାଡ଼ିରେ ବୁଲୁଥିଲୁ, ସବୁ ଜାଗାକୁ ଗାଡ଼ି ଏଲାଉ ନଥିଲା, ସେଥିପାଇଁ ଆମେ ବେଶୀ ଜାଗା ବି ଦେଖିପାରିଲୁନି। ଏମିତି ବୁଲାବୁଲି କରିକିରି ବହୁତ ଭଲ ଲାଗିଲା ରାଞ୍ଚିର ଦୁର୍ଗା ପୂଜା। ଆହୁରି ଭିତର ପଟେ ମୋ ସାଙ୍ଗ କହୁଥିଲା ବହୁତ ବଡ଼ ବଡ଼ ଆଉ ବହୁତ ଭଲ, ବହୁତ ଦାମିକିଆ ସବୁ ମେଢ଼ ତିଆରି ହେଇଥିଲା, କିନ୍ତୁ ଭିଡ଼ ପାଇଁ ଆମେ ସେପଟକୁ ଯାଇପାରିଲୁନି। ଆଉ ଏମିତି ବୁଲାବୁଲି କଲୁ। ଫାଷ୍ଟ ଦିନ ଭାରି ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତ କାଲି ଆମେ ଯୁଆଡ଼େ ଯିବୁ ସେ ଜାଗା ବି ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟରେ ହୋଟେଲରେ ଖାଇଲୁ ସମସ୍ତେ। ସମସ୍ତେ ଖାଇକିରି ଆଉ ଘରକୁ ପଳେଇ ଆସିଥିଲୁ।
ତ ରାଞ୍ଚି ବୁଲିବାଟା ଆଜି ତ ମୋତେ ବହୁତ ଭଲ ଲାଗିଲା ମୋ ବୁଲିବାଟା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ଜଣେଇବେ। ରହୁଛି, ଧନ୍ୟବାଦ, ନମସ୍କାର।